ନିଜର ଦୃଢ ଇଚ୍ଛାଶକ୍ତି ଓ ମନୋବଳ ଥିଲେ ସବୁକିଛି କାର୍ଯ୍ୟ ସମ୍ଭବ। ସେ ଜଣେ ଏମିତି ଏକ ବ୍ୟକ୍ତିତ୍ୱ, ଯିଏକି ନିଜ ହାତର ନିହାଣ ଯାଦୁରେ କାଠକୁ ବି କରିଦେଉଛନ୍ତି କଥା କୁହା ମୂର୍ତ୍ତି। ମୂର୍ତ୍ତି ତିଆରି କରିବାରେ ସେ ହେଉଛନ୍ତି ବେଶ୍ ପାରଙ୍ଗମ। ନିଜର ରଙ୍ଗ ତୂଳୀରେ ଜୀବନ୍ତ ସ୍ପର୍ଶ ଦେଉଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ।
ପରେ ନବକଳେବର ହେଇଥିଲା ମନ୍ଦିରରେ ଆମ ଉଦଳା ମେଣ୍ଢାଖାଇରେ, ଆଉ ସେଇ ବେଳରୁ ଦେଖିକି ମୋର ଇଚ୍ଛା ଶକ୍ତି ବଢ଼ିଥିଲା। ଆଉ ତା ସାଙ୍ଗରେ ବଡ଼ବାପା ଯିଏ ରବିନାରାୟଣ ମହାନ୍ତି, ସିଏ ହେଉଛୁ ତାଙ୍କର ବି ତାଙ୍କରି ପ୍ରେରଣାରୁ ମୁଁ ବି କିଛି ପାଇଛି। ତାଙ୍କ ଇଏର ଚିତ୍ର ଫିତ୍ର ସବୁ କିଛି ଶିଖିଛି ତାଙ୍କ ପାଖରୁ। ସବୁ ଜିନିଷପତ୍ର ଅଛି ଯେ ଇଏ ହେଉଛି ପୁରା ନିମ କାଠରେ, ଆଉ ବଟାଳି ଇଏ ସେ ସବୁ ମାନେ କଟରର କାଟିକି ସବୁ ହାତରେ ତିଆରି କରାହେଉଛି। ଆଗକୁ ରହିଛି ଯେ ମୁଁ ଏ ରଙ୍ଗ ତିଆରି କରି ଚାଲିଛି, ଆଉ କିଏ ଦେଖିକି ଅନ୍ୟମାନେ ଯେ ଶିଖିକି ତିଆରି କରିପାରିବେ, ମୁଁ ସେ ଆଶା କରୁଛି।
ମୂର୍ତ୍ତି ତ ମୁଁ ବୋହୂ ହେଇକି ଆସିବା ଆଗରୁ ଏସବୁ ଜିନିଷ ଚାଲିଛି ଏ ଘରେ, ମୁଁ ଦେଖୁଛି। ମୋ ଶ୍ୱଶୁର, ବଡ଼ବାପା ଶ୍ୱଶୁର, ସିଏ ସବୁ କରୁଥିଲେ। ତାପରେ ପରେ ମୋ ଦିଅର ତାଙ୍କଠୁ କିଛି ଶିଖିକି କରୁଛନ୍ତି। ତାପରେ ମୋର ପୁଅ ମଧ୍ୟ କିଛି କିଛି ଶିଖିକି ଏସବୁ ଜିନିଷରେ ଇଣ୍ଟରେଷ୍ଟେଡ଼ ହେଇକି କରୁଛି। ଆଉ ରଥ ବେଳେ ବହୁତ ଅର୍ଡ଼ର ଆସେ, ଲୋକମାନେ ନିଅନ୍ତି ଆଉ କିଣିକି ମଧ୍ୟ ବହୁତ ବିକ୍ରି ହେଉଛି ଏସବୁ ଜିନିଷ।
ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 8 ନମ୍ବର ୱାର୍ଡର ଏ ହେଉଛନ୍ତି ତୁଷାର ମହାନ୍ତି। ଯୁବ ମୂର୍ତ୍ତି କଳାକାର ହିସାବରେ ଏ ଅଞ୍ଚଳରେ ସେ ବେଶ୍ ପରିଚିତ। ନିଜର ଦୃଢ ଇଚ୍ଛାଶକ୍ତି ଓ ମନୋବଳ ଯୋଗୁଁ ସେ 4 ବର୍ଷ ହେବ କରୁଛନ୍ତି ମୂର୍ତ୍ତି ତିଆରି। ବଡ଼ଠୁ ଛୋଟ ମୂର୍ତ୍ତି ତିଆରି କରି ଲୋକଙ୍କ ଚାହିଦା ମୁତାବକ ତାକୁ ବିକ୍ରି କରି ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ତାଙ୍କର ପୂର୍ବପୁରୁଷମାନେ ମଧ୍ୟ ବିଭିନ୍ନ କଳାକୁ ଆପଣେଇ ନେଇଥିବା ବେଳେ ତୁଷାର ବୃତ୍ତିଗତ ପରମ୍ପରାକୁ ଆଗକୁ ବଜାୟ ରଖିବାକୁ ଚେଷ୍ଟା ଜାରି ରଖିଛନ୍ତି।
ପ୍ରଥମେ ମୋ ଜେଜେବାପା କରୁଥିଲେ, ତାଙ୍କଠୁ ଦେଖି ମୁଁ ଟିକେ ଇନ୍ସପାୟାର ହେଲି। ଦେନ୍ ଦାଦା ବି କରୁଥିଲେ, ସେଇଠୁ ମୁଁ କିଛି ଶିଖିତେ ଚାହୁଁଛି। ରହିଛି ଏଇ ପରମ୍ପରାକୁ ବଜାୟ ରଖିବା ଆଗକୁ। ବର୍ତ୍ତମାନ ସୁଦ୍ଧା ତ ଶିଖିବା ଚାଲିଛି, ଆଗକୁ ଆଶା ଅଛି ଆହୁରି ଶିଖିପାରିବି ଦାଦାଙ୍କ ପାଖରୁ।
କଳା ସଂସ୍କୃତି ଆସ୍ତେ ଆସ୍ତେ ଲୋପ ପାଇଯାଉଛି, ତାକୁ ବଞ୍ଚେଇ ରଖିବା ଦରକାର। ଆଜିକାଲି ପିଲାମାନେ ସବୁ ବାହାରୁଛନ୍ତି, ଯିଏ ସବୁ ଗୋଟେ ଗୋଟେ, ସେମାନେ ସେ ସବୁ କରିବା ଦରକାର। ପ୍ରେରଣା ମୋର ସେ ପୁତୁରା, ଆଉ ସିଏ କରୁଛି, ମୂର୍ତ୍ତି ଫୂର୍ତ୍ତି ସବୁ କରୁଛି। ମୁଁ ମୂର୍ତ୍ତି କରେ, ସେ କରୁଛି।
ମୂର୍ତ୍ତି ବିକ୍ରି କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ଆତ୍ମନିର୍ଭରଶୀଳ କରୁଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।